ସତେ ଲୋ ପରିମଳା, କେଡ଼େ କଥା କହୁଦିଅ ଦେବତା କାଳେ ମୁଁ ଦେଖିନି।
ମୁଁ ତ ଭାବିଲି ନନ୍ଦରାଣୀଙ୍କ ସଂସାର ଉଡ଼ିଲା, ଏତେ ଟାଣୁଆ ଶଗଡ଼ ସାଜ ଦେଖୁ ଦେଖୁ ଭାଙ୍ଗିଗଲା।
ମୁଁ ଦେଖିଛି ପରା ଲୋ, ପିଲାଟାର ପାଦ ଠେଲାରେ ଶଗଡ଼ଟା 100 ଖଣ୍ଡ ହେଲା। ଆଲୋ, କହିଲେ କିଏ କଣ ସତ କରେ, ନ ଦେଖିବା କଥା ଚୁପ କର। ଶଗଡ଼ଟା ମରିବ ସିନା ଯାଉ, ପିଲାଟା ଅଚଳ ଭାବରେ। ବଡ଼ ଶଗଡ଼ ଦେଇଛି ଦଇବ, ପୋଡ଼ାକୁ ପୋଡ଼ାକୁ ନନ୍ଦରାଣୀ ମରି ହେଲେନି ଅପା, ଦୁଧ ଖାଇଲେ ସିନା ପିଲାର ବଳ। ହଇଲୋ ଅପା, ଗୋପପୁରରେ କଣ ଦୁଧସର ଅପୂର୍ବ ହେଇଛି? ମଲା ମଲା, ଦୁଧସର ଖାଇବାଟା ଦିଶିଲା। ମାର ଦୁଧ ଛୁଆର ପାଣି, ଛୁଆର ଆଇସ ମା ଦୁଧରେ। ଶୁଣ ଶୁଣ, ଶିବର ସତୀ ନନ୍ଦରାଣୀ କହିଛନ୍ତି ପୁଅ ଜନମ, ପାଚିଲା ଘରେ ପଣସ କଷି, ଶୁଖିଲା ଆଖିରୁ କଣ ଝରିବ।
ଏ ଘର ଭଏସ କିଏ ଲୋ ପରି?
ପିଲାର ତ କଣ
କାହିଁ କିସ କହୁଛି ଶୁଣିଲ?
ବାଲ୍ୟ ଶିଶୁ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ, ବାଲ୍ୟ ଶିଶୁ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଗୋପପୁରେ ମାୟା ସୁନ୍ଦରୀ ରୂପେ ପୂତନା ପ୍ରବେଶ। ସୁନ୍ଦରୀ ପୂତନା।
ଦଇବର ଦଣ୍ଡ କେତେ ସହିବି? ଉରଜ ପୀଡ଼ା କଲବଲ କରିଦେଲାଣି। ଏ ନାନୀ, ପିଲାଟାକୁ ମତେ ଦେ ଭଲା। ଦଇବର ଦଣ୍ଡ, ମୋ ପିଲାଟା ମରିଗଲା ଭଉଣୀ। କ୍ଷୀର ଭରା ଆଉ ସହିପାରୁନାହିଁ। ଦେ ନାନୀ ଦେ। ଦେବନି, ଦେବନି। ଯା, ଫୁଲେଇ ନାନୀ ଫୁଲେଇ ପିନ୍ଧିଛି ପଣତ କାନି। ଅଇଲୋ ଏ ପିଇସି ନନା, କହିବାକୁ ଲାଜ ମାଡୁଛି। କ୍ଷୀର ଭରା ଆଉ ସହିପାରୁନାହିଁ। କଣ ତମ ଘରେ କଣ କଅଁଳା ପିଲା ନାହିଁ? କହିବନି, କହିବନି ମୋ ପିଇସି ନାନୀ ମୋର। ଯା, ମଉନ ମୁହାଁ, ମଉନେ ମଉନେ ଖାଉଛୁ ମୁହାଁ। ମଉସା ବାପା, ତୁମ ଘରେ କଅଁଳାଟାକୁ ଟିକେ ଦିଅ ଗୋ। କିସ କରିବି, କ୍ଷୀର ଝରି ଲୁଗାପଟା ସବୁ ତିନ୍ତି ଗଲାଣି। ଦେ, ଦେ ମୋ ମଉସା ବାପା ମୋର। ଦେବନି, ଦେବନି। ଯା, ବୁଢ଼ା କଖାରୁ ବାଉଁଶିଆ ମୋ ପିଠିରେ ମାରୁ। ଅଇଲ ଏ ଗୋପାଳୁନି ନାନୀ, ମୋ ଦୁଃଖ ଟିକେ ଦେଖେଲ। ପିଲାଟା ପେଟେ ଖାଇ ନିଦରେ ଶୋଇଯିବ। ଦେ ନାନୀ ଦେ। ଦେବନି ଦେବନି, ଯା। ଲାଜକୁ ସୁନା ଲାଜ କରି ଘରେ ନ ପଶେ। ତୋ ଚିତରେ ଟିକେ ଦୟା ହୋଇଲ ସଙ୍ଗାତ ଅପା, ମୋ ଦୁଃଖ ତୋତେ ଟିକେ ବାଧୁନି ବାଧୁନି। ଦେ ନାନୀ ଦେ। ଦେବନି ଦେବନି, ଯା। କୁଆଁରୀ କରା ମୋ ପରିକି ଅଛି ସୁନ୍ଦରୀ ତରା। ଓ ଓ, କିସ କରିବି? ଫଟା କପାଳ ମୋର ଫାଟିଗଲା ନାହିଁ କି ଜଳିଗଲା ନାହିଁ, ଜୀବନ କଲବଲ ହୋଇଯାଉଛି। ଓ
କଣ ହେଲା, କଣ ହେଲା ନାନୀ? ଏତେ କାନ୍ଦୁଛୁ ଲୋ?
ମୋ କଥା ସଂସାର ବାହାରେ ଲୋ ଗୋପାଳୁନି ନାନୀ।
ସତେ ନାନୀ?
ଶୁଣଲ ସାଙ୍ଗ ବଉଳ, ଅକାଳେ ଭୋଗିଲି କର୍ମ ଫଳ ମୋ ବଉଳର, ଦଇବ କହିଲେ କାଳ ମୋ ବଉଳର। 20 ବରଷ ହେଲି ଜନ୍ମ ପରି କୁହ ଜନମ ପରି ବଉଳର, ଯମ ହାତେ ଦେଇଦେଲି ମୋ ବଉଳର।
ତୋ ଭାଇ ଦେଇନଥିଲେ ଲୋ।
କାନ୍ଦି ହେଲି ମୁହଁ ପୋଡ଼ା ଅକାଳେ ଧରିଲି ଉରଜ ପୀଡ଼ା ମୋ ବଉଳର, ନ ସହୁଛି କିଲା ମରା ମୋ ବଉଳର। ବଉଳ ନାନୀ, କା ଘରେ କଣ ଥିଲେ ମୋ କୋଳକୁ ଟିକେ ଦିଅ, କ୍ଷୀର ଟିକେ ଖାଇଦେଲେ ଟଣା ବିନ୍ଧା କମିଯିବ।
ଏଇ କଥାକୁ
ନନ୍ଦରାଣୀ ଟିକେ ଡାକି ନନ୍ଦ ପୁଅ କୃଷ୍ଣ ବୋଲି କହି ଦଧିନନ୍ଦକୁ
ସତେ ସତେ ମୋ ବଉଳ ନାନୀ, ମତେ ଟିକେ ନନ୍ଦରାଣୀ ପାଖେ ଭେଟେଇ ଦେ।
ମୁଁ ଯାଉଛି, ନନ୍ଦରାଣୀକି ଡାକିଦେବି।
ଲୋ ଚଞ୍ଚଳା ନାନୀ, ଘର ଖୋଳା ଉଡ଼ା ପଣତ କାନି। କିଏ ଡାକିବ ନନ୍ଦରାଣୀକି? ମୁଁ ଯାଉଛି ଡାକିବି।
ଡାକିଲ ଏମାନେ ଟେକିଛି, ଦୈବକୁ ନିନ୍ଦା ନାହିଁ ଆଉ।
ତୋର ଯାହା ଦଇବ ଗଲା ଲୋ ଅପା, ମୁଁ ଆଉ ବେଦନା ସହିପାରୁନାହିଁ।
ଦୈବକୁ ନିନ୍ଦା ନାହିଁ ଆଉ।
ହଁ, କହି ଜାଣିଲା ଗୋପ ଛଇଲି। ଆଜିକାଲି ଛଇଲିଙ୍କ କଥାରେ ପାରି ହଉନି।
ହଁ, ଏଇ ପରା ନାନୀ ତୋ ନା?
ମୋ ନାଁ ପୂତନା।
ଅପା ଆସିଛି ନନ୍ଦରାଣୀ।
ପୂତନା, ତୁ ମୋ କୃଷ୍ଣକୁ କ୍ଷୀର ଦବୁ?
ଦେବୀ, ଦେବୀ ନନ୍ଦରାଣୀ, କ୍ଷୀର ଭରା ଆଉ ସହିପାରୁନାହିଁ।
ପୂତନା।
ଦିଅ ଗୋ ତୁମର କରମ, ପୂତନା ବାଡ଼ରେ ଏତେ କ୍ଷୀର ଝରୁଛି ଯେ 10ଟା ପିଲା ଖାଇଦେବେ।
ପୂତନା, ଟଙ୍କା ସୁନା ସବୁ ଦେବି ତତେ, ତୁ ମୋ କୃଷ୍ଣକୁ ସବୁବେଳେ କ୍ଷୀର ଦବୁ।
ଆଗେ ଦିଅ ନନ୍ଦରାଣୀ।
ନେ ନେ ପୂତନା, ପେଟେ ଖୋଇ ନିଦରେ ଟିକେ ଖେଳେଇ ଶୁଏଇ ଦବୁ।
ଆଗେ ସତେ ଦିଅ ନନ୍ଦରାଣୀ।
ନେ ନେ ପୂତନା।
ସତେ ସତେ ମୋ ବଡ଼ ଅପା, ନାଲି ଟୁକୁ ଟୁକୁ ପିଲାଟି କେଡ଼େ ସୁନ୍ଦର ଲୋ, ମୁଁ ତାକୁ ଟିକେ ଗେଲ କରିବି।
ହଁ, ଗେଲ କରେ, ଖେଳା ତୁ ତ।
ଜହ୍ନ ମାମୁଁ ଆରେ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ଜହ୍ନ ମାମୁଁ ଆରେ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ହରି କୋଳେ ମୋର।
ନେଇଗଲା, ନେଇଗଲା, ନେଇଗଲା।
କୃଷ୍ଣ କୁହ ଶୁଣି ତୁ ଖୁଆଇଲା ପୁଅ ଆଉ କଣ ଜୀବନରେ ଅଛି?
ଦୈବ ପୂତନା ଦୈବ କୃଷ୍ଣ ପୂତନା ରାଣୀ ଦୈବ ଛାଡ଼ିଛି କେତେ ମାନେ।
ପଟେ ଧରୁଛି। ହଁ, ତୁ।